ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 10:25ରେ ଭୁବନେଶ୍ୱର ସ୍ଥିତ ବିମାନ ବନ୍ଦରରୁ ହେଲିକପ୍ଟର ଯୋଗେ ବାହାରି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରର କନ୍ୟାଶ୍ରମ ପଡ଼ିଆଠାରେ 11ଟା 30 ମିନିଟ୍ରେ ହେଲିକପ୍ଟରରେ ଅବତରଣ କରି ସେହିଠାରେ ହିଁ ନିର୍ବାଚନୀ ପ୍ରଚାର ସମାବେଶରେ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ନିର୍ବାଚନ ପ୍ରଚାର ଶେଷ କରି ବାରିପଦା ଛଉ ପଡ଼ିଆଠାରେ 12ଟା 35 ମିନିଟ୍ରେ ପହଞ୍ଚିଥିଲେ। ଉଭୟ ସ୍ଥାନରେ ଆୟୋଜିତ ନିର୍ବାଚନ ସଭାରେ ମୟୂରଭଞ୍ଜ ଲୋକସଭା ନିର୍ବାଚନ ମଣ୍ଡଳୀ ଓ ତାର ଅଧୀନରେ ଥିବା ବାରିପଦା, ବାଙ୍ଗିରିପୋଷି, ସାରସକଣା, ଉଦଳା, ମୋରଡ଼ା, ଯଶୀପୁର, ରାଇରଙ୍ଗପୁର ସାତଟି ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ନିମନ୍ତେ ଜନସାଧାରଣଙ୍କ ବିପୁଳ ପରିମାଣରେ ସମର୍ଥନ କରିବା ପାଇଁ ନିବେଦନ କରିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଇରଙ୍ଗପୁର, ସାରସକଣା ଓ ଯଶୀପୁର ବିଧାନସଭା ପ୍ରାର୍ଥୀ ଏବଂ ମୟୂରଭଞ୍ଜ ଲୋକସଭା ପ୍ରାର୍ଥୀଙ୍କ ପାଇଁ ରାଇରଙ୍ଗପୁର ନିର୍ବାଚନ ସଭାରେ ଜନସାଧାରଣଙ୍କୁ ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ ଏବଂ ଦୀର୍ଘ 25 ବର୍ଷ ଶାସନ କାଳରେ କ'ଣ କ'ଣ ସବୁ ଲୋକାଭିମୁଖୀ କାର୍ଯ୍ୟ କରିଛନ୍ତି, ସଭାରେ ଉପସ୍ଥିତ ଥିବା ଜନସାଧାରଣଙ୍କୁ ଜଣାଇଥିଲେ। ଆହୁରି ମଧ୍ୟ କହିଥିଲେ ଯେ ଏଥର ପୁଣି ବିଜୁ ଜନତା ଦଳ କ୍ଷମତାକୁ ଆସିଲେ ଜୁଲାଇ ମାସରୁ 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦିଆଯିବ ବୋଲି ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ରାଇରଙ୍ଗପୁର ନିର୍ବାଚନ ପ୍ରଚାର ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ରାଜ୍ୟସଭା ସାଂସଦ ମମତା ମହାନ୍ତ, ମୟୂରଭଞ୍ଜ ଲୋକସଭା ପ୍ରାର୍ଥୀ ସୁଦାମ ମାରାଣ୍ଡି ଏବଂ ତିନି ବିଧାନସଭା ନିର୍ବାଚନ ମଣ୍ଡଳୀର ତିନି ପ୍ରାର୍ଥୀ ଯଥା ସାରସକଣା ବିଧାନସଭା ପ୍ରାର୍ଥୀ ଡକ୍ଟର ଦେବାଶିଷ ମାରାଣ୍ଡି, ଯଶୀପୁରର ଚକ୍ରଧର ହେମ୍ବ୍ରମ, ରାଇରଙ୍ଗପୁରର ରାଇସେନ ମୁର୍ମୁ, ବରିଷ୍ଠ ବିଜେଡି ନେତା ସୁଭାଷ ମଣ୍ଡଳ, ଦୀପ୍ତିମାନ ବଳ ଏବଂ ହଜାର ହଜାର ସଂଖ୍ୟାରେ ମିଶନ ଶକ୍ତି ମହିଳା ଓ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଏବଂ ବିଜେଡିର ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ। ରାଇରଙ୍ଗପୁର ଜିଲ୍ଲା ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ବିଶେଷ ଖବର।